Hello friend, good morning. Sasmita lifestyle Sambalpuri ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ ଆମ୍ ଆଚାର ବନେଇଛେଁ ଆଉ ଆମ୍ ଆଚାର ପୁରା ରେଡ଼ି ହେଇଗଲାନ, ଖାଇବାର୍ ଲାଗି ବି ବଢ଼ିଆ ଲାଗୁଛେ। ତ ଆମ୍ ଆଚାର ତ ଦିନେ କି 2 ଦିନ ଭିତରେ ନି ହୁଏ, 6 ଦିନ ଭିଡ଼ିଓ ଟିକେ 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 ସବୁଦିନଟା ମିଶେଇ ମିଶେଇ କରି ଆଜି ଦଉଛେଁ। ଆଉ ଆଚାର କେନ୍ତା ହେଇଛେ ଯେ କହେବେ କମେଣ୍ଟ କରି କରି, କେନ୍ତା ବନେଇଛେ ଯେ। ଆଉ ଦୁଇ ପ୍ରକାରର ଆଚାର କରମି ବୋଲଥିନି, ଗୋଟେ ନୁନିଆ ଆଚାର ଯେନ୍ଟା ଖଟା ଆଚାର ଆଉ ଖଟା ମିଠା ଆଚାର, ଦୁଇ ପ୍ରକାରର ଆଚାର କରମି ବୋଲଥିନି। ହେଲେ ଦୁଇ ପ୍ରକାରର ଆଚାର ନାଇଁ କରିନ, ଆମ୍ ଭଲଟା ନି ହେଲା, ଆମ୍ ମିଠା ଆମ୍ ହେଇଗଲା। ତ ଏଥିଲାଗି ଦୁଇ ପ୍ରକାରର ଆଚାର ନାଇଁ କରିନ, ଗୋଟେ ପ୍ରକାରର କରିଛେଁ ଯେନ୍ଟା ଖଟା ମିଠା ଆଚାର। ଆଉ ସେ ଆଚାର ବି ବହୁତ ବଢ଼ିଆ ଲାଗୁଛେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ବଢ଼ିଆ ସଫ୍ଟ ବି ହେଇଛେ ଆଉ ପୁରା ରେଡ଼ି ବି ହେଇଗଲାନ ଖାଇବାର୍ ଲାଗି। ଆଉ ଏନ୍ତା କରିକି ରଖିଥିଲେ ପୁରା ବର୍ଷେଟେ ପୁରା ପଲେଇ ଯାଏସି। ଆଉ ବର୍ଷେରୁ ତ ବେଶୀ ଆମର୍ ଆଚାର ରହେ ବି ନେଇ, ସମସ୍ତେ ଖାଇଦେସନ୍। ଆଉ ବାହାର ଏନ୍ତା ଘିନି ଆନଲାଟା, ବାହାର ବଜାରରେ ଯେନ୍ ମିଲ୍ସି, ଦୁକାନ ମାନକେ ଯେନ୍ ମିଲ୍ସି, ସେନ୍ତା ଆଚାର ଆମ ଘରେ କିଏ ବି ପସନ୍ଦ ନାଇଁ କରନ୍, ଏତେ ପସନ୍ଦ ନାଇଁ କରନ୍। ଆଉ ଘରେ ବନାଲା ଆଚାର ଏକା ପସନ୍ଦ କରସନ୍। ଏଥିଲାଗି ମୁଇଁ ସବୁ ବର୍ଷ ଆଚାର ବନାସି। ଆଉ କେନ୍ ଥରେ ବିଗିଡ଼ି ବି ଥରେ ଥରେ ଯାଏସି, ସବୁ ବର୍ଷ ଭଲ୍ ନାଇଁ ହୁଏ, ଥରେ ଥରେ ବିଗିଡ଼ି ବି ଯାଏସି। ହେଲେ ଏଇଥର ବଢ଼ିଆ ହେଇଛି। ଗଲା ଥର ବି ବନେଇଥିନି, ଗୋଟେ ଥରଟା ଟିକେ ଶୁଖିଗଲା ଯେ ଆର୍ ଥରେ ବନାନି ଯେ ଆର୍ ଥରେ ବହୁତ ବଢ଼ିଆ ହେଇଥିଲା। ଆଉ ପହିଲା ଥରଟା ଟିକେ ଶୁଖି ଯାଇଥିଲା, କାଁ ହେସି କି ଦିନେ ଦିନେ ଏନ୍ତା କଧିରା ଲାଗ୍ସି। ଆଉ ଆଜି ମସଲା ନେଇ ଦିଏନ, ଆର୍ ଦିନେ ଯୋଉ ମସଲା ଦେମି ବୋଲିକରି କଧିରାଇ ଦେଲେ ସେଟା ଟିକେ ଆଚାର ଟିକେ ଶୁଖି ଯାଏସି। ଆର୍ ଠିକ୍ ଟାଇମ୍କେ ମସଲା ମୁସଲି ତେଲ ତୁଲି ଦେଲେ ଭଲ୍ ହେସି। ଆଉ ଚାଲୁନ୍ ଦେଖାମି କେନ୍ତା ଆଚାର ହେଇଛି ଯେ, ଦେଖିବେ ଆଉ କହେବେ ବି। ଆଉ ମୁଇଁ ଯେନ୍ତା ବନାସି ସବୁ ବର୍ଷ ଏନ୍ତା କରି ଏକା ବନେଇଛେଁ। ଆଉ ତାହାକୁ କହୁଥିଲି କି ଆମ୍ ଆନିକରି ଆସ୍ବ ଯେ ଟିକେ ନୁନିଆ ଆଚାର ବି କର୍ମା ବୋଲିକରି। ଆଉ ଯଦି ଟାଇମ୍ ତ ଅଛି ତାହେଲେ ଯଦି ଆନବେ ବୋଲେ ନୁନିଆ ଆଚାର ବି କର୍ମି। ଆଉ ନୁନିଆ ଆଚାର ଟିକେ ରୁଟି ପରଠା ମାନକେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଥିର୍ଲାଗି ନୁନିଆ ଆଚାର ବି ଆମର୍ ଘରେ ଦରକାର ହେସି ଆଉ ମିଠା ଆଚାର ବି ଦରକାର ହେସି। ମିଠା ଆଚାର ଯେନ୍ଟା ଭାତ ମାନକେ ଖାଇଲେ ଭଲ୍ ଲାଗ୍ସି। ଆଉ ଯଦି ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲରେ ବି କ୍ଲିକ୍ କରିଦେବେ, ତ ମୋର ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଲାଇକ୍ କରବାଟା ନି ଭୁଲବେ, ସିଓର ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଚାଲୁ ଆଚାର କେନ୍ତା ହେଇଛେ ଯେ ଦେଖାସି।
ଆଉ ଏଇଟା ଦ୍ୱିପହର ଟାଇମ୍, ଖାନା ପିନା କରିସାରନୁ, ତାପରେ ଏଇଟା ଆମ୍ କାଟୁଛୁଁ। ଆଉ ଆମ୍ କାଟବାରଟା ବି ବହୁତ ଟାଇମ୍ ଲାଗ୍ସି। ଆଉ ଏଇଟା 10 କେଜି ଆମ୍ ମୁଇଁ ଧୁଇ ଧୁଇ ଦଉଛେଁ ଆଉ ଏଇଟା ଏମାନେ କାଟି ଦଉଛନ୍। ଆଉ ଟାଙ୍କୁ ବି ହେଇଯାଇଥିଲାନ। ଆଉ ଟାଙ୍କୁ ନି ହେଲେ ଆମ୍ ଆଚାର ବି ଭଲ୍ ନାଇଁ ଲାଗେ।
ଏଇଟା କଣ, ଏଇଟା କଣା କରିଛି, ଆମ୍ ଖରାପ ହେଇଯିବ।
ଯେନ୍ଟା ଟିକେ ଖରାପ ହେଇଥିସି ନି କି ସେଟାକେ ଖରାପ, ଏଇଟା ଏନ୍ତା ଏନ୍ତା ଯେନ୍ ହେଇଥିସି ନି କି, ଫେସ୍ ଯେନ୍ ବାଜିଥିସି ନି କି, ଏଟା ଟିକେ ଖରାପ ହେଇଯାଇସି, ସେଟାକେ କାଢ଼ିଦେବ।
ଏଇଟା ଭଲ।
ଏଇଟା ଟିକେ ନିକେ କାଢ଼ିଦେବ ଆଉ ସେ କଣା ଯେନ୍ ହେଇଥିଲା ସେଟାକେ ବି ଟିକେ।
ଏଇଟା ଆମ୍କେ ଭଲ୍ କରି ଧୁଇ ଦଉଛେଁ ଆଉ ଧୁଇ ସାରିଲା ପରେ କପଡ଼ାନେ ଭଲ୍ କରି ପୁଛି ବି ଦଉଛେଁ। ଆଉ ଆମ୍କେ କାଟି ସାରିଲା ପରେ ଆର୍ ନେଇ ଧୁଏନ, ଧୁଇଦେଲେ ପାଏନ୍ ରହିଯାଏସି ଆଉ ଆଚାର୍ ବି ଖରାପ୍ ହେଇଯିବା। ଏଥିର୍ଲାଗି ପାଏନ୍ ଟିକେ ବି ଯେନ୍ତା ନେଇ ରହେବା ସେନ୍ତା କରି ଭଲ୍ କରି ପୁଛି ଦଉଛେଁ। ଆଉ ଶୁଖାବାର୍ ଲାଗି ଇନେ ଖରା ବି ଆମର୍ ଇନେ ନି ଜାଗା ନିନ ଯେନ୍ତାକି ଖରାନେ ଶୁଖେଇ ହେବା, ଏଥିର୍ଲାଗି ସେନ୍ତା କରି ଭଲ୍ କରି ପୁଛି ଦଉଛେଁ। ଆଉ ଫେନ୍ ତଲେ ଏଖା ଟିକେ ଶୁଖେଇ ଦେଇକରି ଆଚାର୍ କର୍ମି। ହେଥିର୍ଲାଗି ଏନ୍ତା କରି ପାଏନ୍ ପୁନି ନେଇ କର୍ବା, ଶୁଖା ଶୁଖା କରୁଛେଁ। ତାପରେ ଏଇଟା ସବୁ କାଟି କୁଟା ସାରିଲା ପରେ ଯେନ୍ ଟାଙ୍କ ହେଇଥିସି, ଟାଙ୍କ ଥିସି, ତାପରେ ସେ ଧଲା ପେପର୍ ଏନ୍ତାଟା ଯେନ୍ ଲାଗିଥିସି, ସେଟାକେ ବି ସବୁ ଗୋଟେ ଗୋଟେ କରି କେନେ କେନେ ଯଦି ଥିବା, ଗୋଟେ ଗୋଟେ ତ କାଢ଼ି ହେଇଯାଇଛେ, ଆଉ ଗୋଟେ ଗୋଟେ ଜାଗାନେ ଲଟକି କରି ରହିଯାଇଥିସି, ସେଟାକେ ଏଇଟା ସବୁ କାଢ଼ି ଦଉଛେଁ। ଆଉ କେନେ ଯଦି କଲା କଲା ଦାଗ୍ ଏନ୍ତା ଠେସ୍ ଯେନେ ବାଜିଥିସି, ସେଟାକେ ବି କାଟି ଟିକେ କାଟି କାଟି ଦେମି ଆଉ ପକେଇଦେମି। ଆଉ ଯେନେ ଠେସ୍ ଲାଗି ଯାଇଥିସି, ସେଟା ବି ଥିଲେ ସେଟା ବି ଆଚାର୍କେ ଖରାପ କରିଦେସି। ହେଥିର୍ଲାଗି ଏଇଟା ସବୁ ଦେଖୁଛେଁ କେନ୍ତା କାଣା ହେଇଛେ ବୋଲିକରି। ଆଉ ଇ ଆମ୍ ଖଟା ନି ଲାଗ୍ବା, ମିଠା ଲାଗୁଛି। ଖଟାଟା ଆନବାର୍ ଲାଗି କହିଥିନି, ହେଲେ ଖଟାଟା ବୋଲିକରି ଆନଲେ, ହେଲେ ଖଟା ନି ଲାଗ୍ବା, ପୁରା ମିଠା ଲାଗୁଛି। ହେଲେ ଆଚାର୍ ବି ଭଲ୍ ଲାଗୁଥିଲା। ଆଚାର୍ ଏନ୍ତା ଖରାପ ନି ଲାଗ୍ବା, ଭଲ୍ ଲାଗୁଛି। ହେଲେ ଖଟା ଆମ୍ ହେଇଥିତା ବୋଲେ ଆର୍ ଟିକେ ଭଲ୍ ଲାଗିଥିତା ବୋଲେ ଲାଗୁଛି। ଆଉ ଦୁଇ ପ୍ରକାର ଆମ୍ ଆଚାର୍ କର୍ମି ବୋଲିଥିନି, ଖଟା ଯେନ୍ଟା ନୁନିଆ ଆଚାର୍ କର୍ମି ବୋଲିଥିନି, ହେଲେ ଆମ୍ ମିଠା ବାହାରିଲା ବୋଲେ ଆର ନୁନିଆ ଆଚାର୍ ନେଇ କରିନ, ଖାଲି ଖଟା ମିଠା ଆଚାର୍ କରିଦେନି। ଆଉ ଆର୍ ଥରେ ଆନବ, ଖଟା ଆମ୍ ଆନବ ଯେ ସେଟା ନୁନିଆ ଆଚାର୍ କର୍ମି, ଯେନ୍ଟା ଖଟା ଆଚାର୍ ସେଟା କର୍ମି ବୋଲିକରି କହୁଥିନି ଯେ ଆର୍ ନେଇ ଆନଲେନ। ଆଉ ଟାଇମ୍ ଅଛି ତାଲି ବି, ଯଦି ହେବା ବୋଲେ ଆନଲେ କର୍ମି। ଆଉ ଏଇଟା ନୁନ୍ ହଲ୍ଦି ଦେଇ ଦଉଛେଁ। ଆଉ ଦୁଇପହର ଟାଇମ୍ ଏଇଟା ଥିଲା, ଦୁଇପହରେ କଟାକୁଟି କରି କରି ନୁନ୍ ହଲ୍ଦି ଦେନି। ଦୁଇପହର ସାରା ରହେବା, ରାତି ସାରା ରହେବା, ସକାଲେ ଯାଇକି ଏଟାକେ ଶୁଖାମି। ତାପରେ ତାର୍ ଆର ଦିନ ସକାଲେ ଏଟାକେ କାଢ଼ିଦେମି ଆରୁ ଫେନ୍ ତଲେ ଏଖା ଏଟାକେ ଶୁଖାମି। ଆଉ ଆମର୍ ଇନେ ଜାଗା ନେଇନ ବାହାରେ ଖରାନେ ଶୁଖାବାର୍ ଲାଗି, ଏଥିର୍ଲାଗି ଫେନ୍ ତଲେ ଏଖା 2 ଦିନ କରି ଶୁଖେଇଦେମି। ଆଉ 2 ଦିନ ଏଖା ଭଲ୍ କରି ଶୁଖି ଯାଇଥିଲା। ଆଉ ଦିନେ ଶୁଖେଇଥିଲେ ପୁରା ଖଡ଼ଖଡ଼ା ହେଇଯାଇଥିତା, ଏଥିର୍ଲାଗି 2 ଦିନ ମୁଇଁ ଶୁଖାନି। ଆଉ ଏଇଟା ଦେଖୁନ୍, ବାନ୍ଧି ଦଉଛେଁ ଆଉ ରଖିଦେଇଥିନି। ତାର୍ ଆର ଦିନ ସକାଲେ ଏଇଟା କାଢ଼ିଲା ବେଲକେ ପାଏନ୍ ପାଝରି ଯାଇଥିଲାନ। ଆଉ କେତେ ପାଏନ୍ ପାଝରି ଥିଲା ଯେ ସେଟା ବି ଦେଖେଇଦେମି। ଆଉ ନୁନ୍ ହଲ୍ଦି ଦେଲା ପରେ ବହୁତଟେ ପାଏନ୍ ପାଝରି ଯାଏସି। ଆର୍ ଦୁଇପହର ସାରା ରହିଥିଲା, ରାତିରେ ବି ରହେଲା। ଆଉ ଦେଖୁନ୍, ଏଇଟା ଏତେ ପାଏନ୍ ପାଝିଛେ, ଦୁଇଟା ଜାଗାରେ ରଖିଥିନି, ଦୁଇଟା ଜାଗାରେ ବାନ୍ଧିକରି ରଖିଥିନି ଆଉ ଏତେ ପାଏନ୍ ପାଝରିଛେ। ତାପରେ ଏଇଟା ଗୁଟେ ଗୁଟେ କରି ଶୁଖେଇ ଦଉଛେଁ ଆଉ ଉପର ସାଇଡ଼୍ ଆଡ଼େ କରି କରି ଶୁଖଉଛେଁ। ଆଉ ଉଲ୍ଟା କରିକି ଶୁଖାଲେ ପଛଆଡ଼େ ଯେନ୍ ଛାଲି ଅଛି ସେଟା ଶୁଖି ଯାଇଥିତା ଆଉ ଟାନ୍ ହେଇଯାଇଥିତା, ଏଥିର୍ଲାଗି ସାମ୍ନା ସାଇଡ଼୍ ଆଡ଼େ ଏଇଟା ଶୁଖଉଛେଁ। ଆଉ ସାମ୍ନାରେ ଏଖା ବେଶୀ ଉଦା ଉଦା ହେଇଥିସି, ଏଥିର୍ଲାଗି। ଆଉ ଏଇଟା ମସଲା ମାନେ ଦେଖଉଛେଁ, କେନ୍ କେନ୍ ମସଲା ଯେ ଜିରା, ଧନିଆ ଆଉ ମେଥି, ଆଉ ଏଇଟା ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀରୀ ମିର୍ଚା ଆଉ ସାଧା ମିର୍ଚା ଆଉ ସୋପ୍, ଏନ୍ତା ଏଇଟା ମସଲା। ତାପରେ ଏଇଟା ମସଲାକେ ଭାଜି ଦଉଛେଁ ଟିକେ, ଧନିଆ ଆଉ ତାପରେ ଜିରା ଆଉ ମେଥିକେ ଏକା ସାଙ୍ଗେ ଭାଜୁଛେଁ। ଟିକେ ଭାଜି ହେଇ ସାରିଲା ପରେ ଗ୍ୟାସ୍କେ ବନ୍ଦ କରିଦେମି। ଆଉ ଏଇଟା ଗ୍ୟାସ୍କେ ପୁରା ଦବେଇ ଦେଇଛେଁ। ଆଉ ଟିକେ ଭାଜି ହେଇ ସାରିଲା ପରେ ପୁରା ବନ୍ଦ କରିଦେନି। ବନ୍ଦ କରି ସାରିଲା ପରେ ଏଇଟା ସୋରିଷକେ ଦେଇଦେନି। ଆଉ ସୋରିଷ ଟିକେ ବେଶୀ ଭାଜି ହେଇଗଲେ ପିତା କର୍ସି, ଏଥିର୍ଲାଗି ପୁରା ବନ୍ଦ କରିଦେନି ଆଉ ସୋରିଷକେ ଦେଇଦେନି। ଆଉ ଯେନ୍ ଟିକେ ଗରମ ଅଛି, ସେ ଗରମରେ ଏକା ସୋରିଷ ଭାଜି ହେଇଯିବା। ତାପରେ ଏଇଟା ଭାଜି ହେଇ ସାରିଲା, ତାପରେ କାଢ଼ିଦେମି। କାଢ଼ି ଦେଇ ସାରିଲା ପରେ ସୋପ୍କେ ନି ଭାଜବାର୍ ତାଲି, ତାପରେ ସୋପ୍ ବି ଟିକେ ଭାଜିଦେମି। ଆଉ ଏଇଟା ସାବିତ୍ରୀ ବ୍ରତ ଦିନଟା, ସାବିତ୍ରୀ ବ୍ରତ ଦିନ କେତେ ହଇରାଣ ଲାଗୁଥିସି, ହେଲେ କରବାର୍କେ ପଡ଼ଲା। ଏଇଟା ରାତିରେ ସବୁ କରୁଛେଁ। ଆଉ ଇ ଦିନ ଯଦି ନେଇ କରିଥିତି ବୋଇଲେ ଶୁଖି ଯାଇଥିତା ଆମ୍, ପୁରା ଖଡ଼ଖଡ଼ା ହେଇଯାଇଥିତା ଆଉ ଭଲ୍ ନାଇଁ ହେଇଥିତା। ଏଥିର୍ଲାଗି ଏଇଟା ଯେତେ ଗଧରା ଲାଗଲେ ବି କରିଦେସି ବନି, ଆରୁ ଏଇଟା କରୁଛେଁ। ତାପରେ ଏଇଟା ଦେଖୁନ୍, ଏଇଟା ସୋପ୍ ଭାଜି ହେଇଗଲା। ସୋପ୍ ବୋଲେ ସେ ଯେନ୍ ପାନ୍ ମହୁରି, ଏଇଟା ଭାଜି ହେଇସାରିଲା। ତାପରେ ଏଇଟା ସୋରିଷ ତେଲ ଦେଇଦେନି। ସୋରିଷ ତେଲକେ ଟିକେ ଭଲ୍ କରି ଗରମ କରିଦେମି, ପୁରା ଯେନ୍ତା ଧୂଆଁ ଧୂଆଁ ବାହାରି ଯିବା। ଆଉ ସୋରିଷ ତେଲ ଟିକେ ବାସ୍ନା ଆଏସି କି ନାଇଁ, ଏଥିର୍ଲାଗି ଭଲ୍ କରି ଏଇଟା ଗରମ କରି ଦଉଛେଁ। ତାପରେ ସେ ମସଲା ବି ଯେନ୍ ଭାଜିଥିନି, ସେଟା ଥଣ୍ଡା ହେଇଗଲେ ଏଇଟା ଗ୍ରାଇଣ୍ଡର୍ନେ ପିସିଦେମି। ଆଉ ଟିକେ ଏଇଟା ଆଚାର ମସଲା ଟିକେ ଦରଦରା ଥିଲେ ବି ଚଲ୍ସି, ଏଥିର୍ଲାଗି ଏଇଟା ପୁରା ଥଣ୍ଡା ହେଇଗଲେ ଯାଇକି ପିସ୍ମି। ଆଉ ଗରମ ଗରମ ଥିବା ବୋଲେ ପୁଡ଼ା ପୁଡ଼ା ବାସ୍ନା ଆସ୍ବା। ତାପରେ ଏଇଟା ଆମ୍ ଆନ୍ନି ଯେନ୍ ଶୁଖେଇଥିନି, ଏଇଟା ଏନ୍ତା ଆମ୍ ଏନ୍ତା ଟିକେ ଟିକେ ଶୁଖିଛେ ଆଉ ଟିକେ ଟିକେ କଞ୍ଚା ଅଛି। ତାପରେ ଇନେ ସବୁ ମସଲା ମାନେ ବି ମିଶେଇଦେମି। ଯାହା ଯାହା ମସଲା ଦେଖିଥିନି, ସେ ସବୁ ଏଇଟା ମିଶଉଛେଁ। ଆଉ ଇନେ ନୁନ୍ ଆଉ ହଲ୍ଦି ଦେଇକରି ତ ଆଗରୁ ଶୁଖେଇଥିନି, ତଥାପି ସେ ପାଏନ୍ ତ ପକେଇ ଦେବାର୍କେ ପଡ଼ଲା, ଏଥିର୍ଲାଗି ଆର୍ ନୁନ୍ ହଲ୍ଦି ଦେବାର୍କେ ପଡ଼ବା। ନୁନ୍ ହଲ୍ଦି ବି ଦେମି। ଆଉ ଏନେ ମେନ୍ ମେନ୍ ଦୁଇଟା ଜିନିଷ୍ ଦେବାର୍ ଲାଗି ପାସରି ଦେଇଛେଁ। ଆଉ ଯେନ୍ ଦିନେ ଏନ୍ତା ହେସି, ଯେନ୍ ଦିନେ କରବାର୍ ମନ୍ ନେଇ ଥିବା, ହଇରାଣ ଲାଗୁଥିସି, ସେ ଦିନେ ଜବରଦସ୍ତି କରବ ବୋଲେ ଏନ୍ତା ହେସି।
ପାସରି ହେଇଯାଏସି। ଏଇଟା ଦୁଇଟା ଜିନିଷ୍ ମେନ୍ ମେନ୍ଟା ପାସରି ଦେଇଛେଁ। କାଣା କାଣା ଯେ ଜାନି ବି ପାରୁଥିବେ ନ ଆପଣମାନେ ଦେଖିକରି। ଆଉ ପଛେ ତାପରେ ଏଇଟା ଯେତେବେଲେ ମୁଇଁ ଆଚାର୍ ଭରସି, ସେ ଟାଇମ୍ରେ ସୋରାଇସି ଆଉ ତାପରେ ଦେସି, ସେ ଟାଇମ୍ରେ ଯାଇକି ଦେସି। ଆଉ ଏଇଟା ଆଉ ଗୋଟେ ଜାଗାନେ ବେଶୀ ହେଇଯାଇଥିଲା, ଘାଣ୍ଟି ନାଇଁ ହେଇଥିତା, ଏଥିର୍ଲାଗି ଦୁଇ ଅଧାକେ କାଢ଼ି ଦଉଛେଁ। ତାପରେ ଏଇଟା ଦେଇଦେନି ଆଉ ଘାଣ୍ଟି ଘୁଣ୍ଟା ଦେନି। ତାପରେ ଗୁଡ଼ ବି ଦେଇଦେମି ତାର୍ ଉପରେ। ଗୁଡ଼ ଦେଲା ପରେ ତାପରେ ଯେନ୍ ଆମ୍ ରଖିଛେଁ, ସେ ଆମ୍କେ ବି ଦେଇଦେମି। ଆଉ ଗୁଡ଼ ବି ପୁରା ବସି ଯାଇଥିଲା, ସେଟାକେ ପୁରା ପିଟି ପିଟି କରି କାଢ଼ବାର୍କେ ପଡ଼୍ଲା। ଆଉ ପୁରା ଜାମ୍ ହେଇଯାଇଥିଲା। ନି ହେଲେ ଏଇଟା ପାନିଆ ହେଇଥିସି, କାଢ଼ି ହେସି ଆରାମସେ। ହେଲେ ଏଇଥରଟା କେନ୍ତା ଯେ ବସି ଯାଇଛି, ଏଥିର୍ଲାଗି ଏଇଟା ପିଟି ପିଟି କରି କାଢ଼ଲେ ଯାଇକିରି ହେବା। ଆଉ ତାପରେ ଗୁଡ଼ ଦେଲା ପରେ ଆଉ ଭଲ୍ କରି ନେଇ ଘାଣ୍ଟା ଘୁଣ୍ଟି କରେନା। ଦୁଇଟା ଜାଗାନେ କରି କରି ଘାଣ୍ଟଲେ ଯାଇକିରି ଭଲ୍ କରି ହେଇଥିତା। ହେଲେ ଆଜି କଦିରିଆ ଲାଗୁଥିଲା, ଏଥିର୍ଲାଗି ନେଇ ଘାଣ୍ଟିନ, ଏନ୍ତା କରି ଦେଇ ଦେଇଥିନି। ଆଉ ଏଇଟା ସକାଲେ ଯାଇକି ଘଣ୍ଟା ଘୁଣ୍ଟି କର୍ମି। ଆଉ ଇପ୍ସାକେ ବି ଡାକ୍ନି, ଏଇଟା ଟିକେ ପିଟି ଦେବୁ ଆ ବୋଲିକରି। ଏଇଟା ଇପ୍ସା ବି ଆଇବା, ଟିକେ ପିଟି ଦେବା। ପିଟି ଦେଲେ ସାଙ୍ଗେ ସାଙ୍ଗେ ହେଇଯାଏସି। ଉପର ଆଡ଼ୁ ପିଟି ଦେଲେ ଏଇଟା ସାଙ୍ଗେ ସାଙ୍ଗେ ବାହାରି ଯାଏସି ଆଉ ଭଲ୍ ହେସି। ସେଦିନ ସେନ୍ତା କରି ରଖିଦେଇଥିନି। ତାର୍ ଆର ଦିନ ଏଇଟା ସକାଲେ ଏଇଟା କାଢ଼ି ଦଉଛେଁ। ଆଉ କାଢ଼ି କରି ଭଲ୍ କରି ଦୁଇଟା ଜାଗାନେ କର୍ମି ଆଉ ଘଣ୍ଟା ଘୁଣ୍ଟି କର୍ମି। ଆଉ ଭଲ୍ କରି ଦୁଇଟା ଜାଗାନେ କରି କରି ଘାଣ୍ଟିଲେ ଯାଇକି ଭଲ୍ କରି ପାନିଆ ହେବା। ଆଉ ଏଇଟା ଯେନ୍ତା କରି ସେନ୍ତା ହେଇକରି ରହିଯାଇଛି ଏଇଟା, ନି ହେଲେ ଭଲ୍ କରି ନି ଘାଣ୍ଟିଛି। ଆଉ ଭଲ୍ କରି ଘାଣ୍ଟିଲା ପରେ ଯାଇକି ଏଇଟା ପାନିଆ ହେଇକରି ଆଚାର୍ ଭଲ୍ କରି ମସଲା ମୁସଲି ବି ଭେଦବା। ଆଉ ଇନେ ମୁଇଁ ହିଙ୍ଗ ଆଉ କଲା ଜିରା ଦେବାର୍ଟା ମୁଇଁ ପାସରି ଦେଇଥିନି। ପଛେ ଆଚାର୍ ଯେତେବେଲେ ମୁଇଁ ଭରୁଥିନି, ସେ ଟାଇମ୍ରେ ଯାଇକି ମୁଇଁ ସୋର୍ କନି ଆଉ କଲା ଜିରା ଆଉ ହିଙ୍ଗ ନି ଦେବାର୍ ବୋଲିକରି। ଆଉ ସେ ଟାଇମ୍ରେ ଯାଇକି ତେଲ୍ ଟିକେ ଗରମ କନି ଆଉ କଲା ଜିରା ଆରୁ ହିଙ୍ଗ ଦେନି। ଆଉ ଏନ୍ତା କରି ମୁଇଁ ପାସରି ଦେଇଥିନି। ଆଉ ଏଇଟା ଭଲ୍ କରି ଘାଣ୍ଟା ଘୁଟି କରିଦେନି। ଆରୁ ଏନ୍ତା କରି 4-5 ଦିନ ଏନ୍ତା ଛାଡ଼ି ଦେଇଥିନି କପଡ଼ା ବାନ୍ଧିକରି। ଆଉ ଦିନକ ଦୁଇଥର, ସକାଲେ ସନ୍ଧ୍ୟାନେ ଦୁଇଥର
ଶୁଖିଥିବା ତ।
ଶୁଖିଲା।
ଘାଣ୍ଟି ଦଉଥିନି ସବୁଦିନ।
ହୁଁ।
ଆଉ ଏନ୍ତା 4-5 ଦିନ ଛାଡ଼ି ଦେଇଥିନି।
ଆଚାର ହେଲା।
ନାଇଁ, ଯା ଶୁଖିଥିବା କେଁ।
ଯା ଶୁଖି।
थोड़ा हाथ डाल के देखना चाहिए था ना।
ଏଇଟା ଖଟା ଆଚାର ଏଇନା ବସୁ ଭରୁଛ କେଁ?
ଦୁଇଟା ତ।
ଦୁଇଟା ମିଠା ନା କେଁ?
ହଁ।
ଖଟା ଟିକେ ବନେଇଛୁ ଦୁଇଟା।
ଖଟା କେବେ ବନେଇଛେଁ?
ଖଟା ତ ମାତ୍ର ଏଇଟା ତମେ କହୁଛ ସୋନା, ଏଇଟା ସବୁ ତେଲ ନେଇଛି।
ଇଟା ଜାର୍ନେ ଭରିଦେନି କିନି, ତାପରେ ଯାର ଦମକୁ ଶୁଖେଇଦେମି ଖରାନେ ବନ୍ଦ କରି କରି।
ହୁଁ ହୁଁ।
ବୋଲେ ଏଇଟା ବି ଚିନା ମାଟିର, ଏଇଟା ବି କାଁଚର।
ସବୁ ବାହାର।
ବୋଲେ ଗରମ ହେଇକରି ଅଧା ପାଣି ଶୁଖି ନି ଯିବା କେଁ?
ଯେ ଏଇଟା ଖୋଲିଲେ ସେଟା ଯିବା।
କାଁଚରେ ତ ଏଇଟା ରୋଶନୀ ବି କାଁଚକେ ଭେଦସି ବଲସନ୍ ଯେ।
ଯେ ହାୱା କେନ୍ତା ଯିବା?
ହାଁ।
ହାୱା କେନ୍ତା ଯିବା? ରୋଷେଇ ତ ଯିବା, ସେନୁ ଗ୍ୟାସ୍ ଯିବା, ସେ ହାୱା କେନ୍ତା ଯିବା?
वापस पानी बन जाएगा।
ଖୋଲା କଲେ ତ ସେଇଟା ବାଷ୍ପ ହେଇକରି ଯିବା। ହୁଁ।
କାମ ନାଇଁ ଦିଅ।
ହୁଁ, ଚାଲ।
ହାଁ। ଗରମ ନେ ନି ଶୁଖିଯାଏ।
होटल के जितना तेल गया।
ଆରୁ ମଠିଆ ମନକେ।
ବୋଲେ ଭଲ ହେଇଛେ ଆଚାରଟା। ଏଥରଟା ଭଲ ହେଇଛେ। ଗଲା ଥର ଯେନ୍ ଶୁଖି ଯାଇଥିଲା ଯେ ଗଲା ଥର ଯେନ୍ ଆର୍ ଗୋଟେ ଆଚାର ଯେନ୍ ନି କରିଥିନୁ କେଁ,
ଖଡ଼ଖଡ଼ା। ହଁ।
ତାପରେ ଏଇଟା ହେଇଗଲାନ।
ସେଟା ବହୁତ ଟେଷ୍ଟ। ସେନ କାଁ ମସଲା ପକେଇଥିଲୁ ଯେ ଭଲ ଲାଗେ।
3-4 ଦିନ ରଖ୍ନି, 4 ଦିନ ରଖ୍ନି।
ଏଇଟା ହେନ୍ତା ଟେଷ୍ଟ।
4 ଦିନ ପରେ ଏଇଟା ଭଲ୍ କରି ସଢ଼ି ଯାଇଥିଲାନ ଆରୁ ହେଇଯାଇଥିଲାନ। ଆଉ ଇଥିର୍ଲାଗି ଜାର୍ନେ ଭରି ଦଉଛେଁ। ଆଉ ଜାର୍ନେ ଭରି ଦେଇ ସାରିଲା ପରେ ବି ଭରି ଦେଇକରି ଖରାନେ କେତେ ଦିନ ଶୁଖାମି ବୋଲିକରି ଏଇଟା କହୁଥିନି ଯେ ଶୁଖାଲେ ହେଲେ ଜାର୍ନେ ଭରି କରି ଶୁଖାଲେ ହେଲେ ଖରା ବାଜ୍ବା କେଁ ବୋଲି କହୁଥିଲେ ଯେ ଏଇଟା ତ ଚିନା ମାଟିଟା ଆରୁ କାଞ୍ଚରଟା, ଆଉ କେନ୍ତା ଖରା ନି ବାଜବାର୍ ବୋଲି କହୁଥିନି ଯେ ଏଇଟା ବନ୍ଦ କରି କରି ରଖିଲେ କେନ୍ ଆଡ଼ୁ ଗ୍ୟାସ୍ ଯିବା ବୋଲିକରି କହୁଥିଲେ। ଏଇଟା ଖୋଲି କରି ରଖିଲେ ସିନା ଗ୍ୟାସ୍ ଯିବା ବୋଲିକରି କହୁଥିଲେ। ତ ଏଇଟା ହଇ ବୋଲିକରି ତାପରେ ସୋର୍ କରି କରି ହଇ ଖୋଲିଲେ ତ ଗ୍ୟାସ୍ ଯିବା ବୋଲିକରି କହୁଥିନି। ଆଉ ଉପରେ କପଡ଼ା ବାନ୍ଧିଲେ ତ ପତଲା କପଡ଼ା ବାନ୍ଧିଦେଲେ ଉପରେ ତ ସେ କପଡ଼ା ଆଡ଼ୁ ଗ୍ୟାସ୍ ଯାଇଥିତା।
ହେଲେ ଉପରେ ଯଦି କପଡ଼ା ବି ଯଦି ବାନ୍ଧି ଦେଇକରି ବାହାରେ ଶୁଖାଲେ, ଆମର୍ ଇନେ ତ ପାରା ମାନେ ବହୁତଟେ ହଉଛନ୍, ଝାଡ଼ା ଝୁଡ଼ି ବସିଦେବେ ବୋଲେ ପୁରା ସେ ପଚର୍ କରି ଝାଡ଼ା ବସିଦେବେ ବୋଲେ ପାନିଆଟା ପୁରା ସେ ଆଚାର୍ ନେ ମିଶିଯିବାନ। ଏଥିର୍ଲାଗି ପତଲା କପଡ଼ା ବି ବାନ୍ଧି ନି ହୁଏ। ଏଥିର୍ଲାଗି ଏନ୍ତା ବନ୍ଦ କରି କରି ଏକା ଶୁଖେଇଦେମି ବୋଲିକରି କହୁଥିନି। ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.